ଆମେ କେବେ ଭାବିଛେ କି ଗୋଟେ ନୂଆ ପିଲା ଯିଏ ଆସିଲା, ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି କଲା, ନୂଆ ପିଲାଟା କେତେ ବଢ଼ିଆ ଆକ୍ଟିଂ କରୁଛି, କ'ଣ କରୁଛି, ଆମେ ତାକୁ କେବେ ଭାବିନେ। ଆମେ ଷ୍ଟାର ନାଁରେ ହିଁ ଯାଉଛେ ସିନେମା ଦେଖିବାକୁ, ଆଉ ସେ କପି ହେଲା ବୋଲିକି ଆମେ ଶୋଧୁଛେ ଆସିକିରି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ସବୁବେଳେ ଏକ ଭିନ୍ନ ଏବଂ କିଛି ନୂଆ ଦେଖାଇବା ହେଉଛି ଓଡ଼ିଶା ଭାସ୍କରର ଯାହା ଆମର ଲକ୍ଷ୍ୟ ରହିଛି ଏବଂ ଆଜି ସେଇଭଳି ଆମ ପାଖରେ ଏକ ପ୍ରତିଭା ଅଛନ୍ତି, ଯିଏକି ଆପଣ ତାଙ୍କୁ ଜାଣିଛନ୍ତି, ଜଣେ ଥିଏଟର ଆର୍ଟିଷ୍ଟ। ହଁ ଆଜ୍ଞା, ସେ ସିରିଏଲ ଆର୍ଟିଷ୍ଟ ମଧ୍ୟ। ତାଙ୍କ ଅଭିନୟ ଆପଣ ଯାତ୍ରା ଆପଣ ମଞ୍ଚରେ ଦେଖିଛନ୍ତି ଏବଂ ସେ ହେଉଛନ୍ତି ଉମାକାନ୍ତ। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ବହୁତ କିଛି ଜାଣିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ନିହାତି, ଯେତେବେଳେ ଆପଣ ପ୍ରଥମେ ଆପଣ ମଞ୍ଚ କଳାକାର, ଆପଣ ସେଇଠୁ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ, କ'ଣ କହିବେ, ବର୍ତ୍ତମାନରେ ଆପଣ କେମିତି ଦେଖୁଛନ୍ତି ଜଣେ ମଞ୍ଚ କଳାକାରର ଜୀବନ?
ମଞ୍ଚ କଳାକାର କହିଲେ ଆଜିର ଦିନରେ ଆମ ଓଡ଼ିଶାରେ ଏତେ ଡେଭଲପ୍ କରିନି ଆକ୍ଚୁଆଲି ଥିଏଟରକୁ ନେଇକି। ଯେମିତି ମୁମ୍ବାଇରେ, ଦିଲ୍ଲୀରେ ଥିଏଟର ଆର୍ଟିଷ୍ଟ ମାନେ ଥିଏଟର କରିକି ଚଳି ଯାଉଛନ୍ତି, ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି ହେଇନି। ଏବେ ରିସେଣ୍ଟଲି ହେଇଥିଲା ଆହେ ନୀଳ ଶୈଳ, ଆଉ ଗୋଟେ ହେଇଥିଲା ଆମର ନବକଳେବର, ଏମିତି ସବୁ ଆସିଲାଣି ଧୀରେ ଧୀରେ, ଯାହାଦ୍ୱାରା ମଞ୍ଚ ଆର୍ଟିଷ୍ଟ ବଞ୍ଚିପାରିବେ, ଥିଏଟର ଆର୍ଟିଷ୍ଟ ବଞ୍ଚିପାରିବେ, କିନ୍ତୁ ଏତେ ମାତ୍ରାରେ ଡେଭଲପ୍ ହେଇନି ଓଡ଼ିଶାରେ ଆଉ।
ତ କେଉଁ କେଉଁ ଭିତ୍ତିଭୂମି ଉପରେ ଅଧିକ ଧ୍ୟାନ ଦିଆଯିବା ଦରକାର, ଯାହାଫଳରେ ପୁଣି ଥରେ ଥିଏଟର ଆର୍ଟିଷ୍ଟ ଆଗକୁ ବଢ଼ିବେ ବୋଲି ଆପଣ ପରିକଳ୍ପନା କରୁଛନ୍ତି?
ସବୁ ପରେ ମୁଁ ଗୋଟେ କଥା କହିବି, ଆମେ ଓଡ଼ିଆ, ଆମେ ଆମ ଭାଷାକୁ ଭଲ ପାଇବା, ଆମ ପରମ୍ପରା, ଆମ ସଂସ୍କୃତିକୁ ଭଲ ପାଇବା। ଆମେ ଆମ ଓଡ଼ିଆ ଭାଷାକୁ, ପରମ୍ପରା, ସଂସ୍କୃତିକି ଭଲ ପାଇଲେ ହିଁ ସବୁକିଛି ଡେଭଲପ୍ ହେବ। ଆମେ ଓଡ଼ିଆ ସଂସ୍କୃତିକି ଭଲ ପାଇଲେ ଓଡ଼ିଆ ନାଟକ ଦେଖିବା, ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ସିରିଏଲ୍ ଦେଖିବା। ଆମେ କିନ୍ତୁ କ'ଣ କରୁଛେ? ବେଶୀ ତେଲୁଗୁ, ସେ ହିରୋ କେମିତି ଆକ୍ଟିଂ କଲା, ତା ଦେହରେ କେତେ ପଇସା ଖର୍ଚ୍ଚ ହେଲା, ଆମେ ବଲିଉଡ଼କୁ ପଳାଉଛେ, ସେଇଠୁ ଆମେ ହଲିଉଡ଼କୁ ପଳାଉଛେ। ଆଜି ଦିନରେ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି, ଟିଭି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଇଗଲାଣି। ସେମାନେ ସବୁ ଦେଖୁଛନ୍ତି ସବୁ ବଡ଼ ବଡ଼ ଜିନିଷ, କ'ଣ କ'ଣ କାମ ହେଇପାରୁଛି, ମାନେ ଆଇସାଇଟ୍ ତାଙ୍କର ବଡ଼ ହେଇଗଲାଣି। ସେମାନେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରି ଆସୁଛନ୍ତି, ସେଇଠି ତାଙ୍କୁ ଏଇଟା ଛୋଟ ଦେଖାଯାଉଛି, ଯେଉଁଥିପାଇଁ କି ସେମାନେ ଆଉ ଆମ ପରମ୍ପରା, ଆମ ସଂସ୍କୃତିକି ଭୁଲିକିରି ଆ ଉପରେ ଏତେ ଫୋକସ୍ ନ କରି ସେମାନେ କମ୍ପେୟାର କରୁଛନ୍ତି ଯେ ସିଏ କ'ଣ ଆଉ ଇଏ କ'ଣ। ସେମାନେ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ କଥାକୁ ନେଇକି ତାଙ୍କ ସହିତ କମ୍ପେୟାର କରୁଛେ, ତାଙ୍କ ପାଖରେ କ'ଣ ଅଛି। ଆଜିର ଦିନରେ ଆପଣ ଯିବେ, ଫିଲ୍ମ ଇଣ୍ଡଷ୍ଟ୍ରି କେତେ ବଡ଼, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ବଡ଼, ଚାରିଆଡ଼େ ହଲ୍ ଅଛି, ଲୋକମାନେ ଦେଖୁଛନ୍ତି, ସମସ୍ତେ ଦେଖିବାକୁ ଯିବେ କମ୍ପଲସରି। ଆମେ କିନ୍ତୁ କ'ଣ କହୁଛେ ନା, ତାକୁ ଦେଖିକି ଓଡ଼ିଆ ସହିତ କମ୍ପେୟାର କରିକି ଆମେ ଗାଳି କରୁଛେ, ଏ ବେକାର କରିଦେଲେ, କପି କରିଦେଲେ, କପି କରିଦେଲେ। କପି କରିବା ପଛରେ ଦାୟୀ କିଏ? ଦାୟୀ ତ ଆପଣମାନେ। ପ୍ରଥମେ ଆପଣମାନେ ଦେଖିବାରୁ ତ ସେ କପି କଲେ। ତାହେଲେ ସେତେବେଳେ ଆପଣ କାହିଁକି ବିରୋଧ କଲେନି ଯେତେବେଳେ କପି ହେଉଥିଲା? ଆଉ ଯେତେବେଳେ କପି କଲେ, ଗୋଟେ କପି କଲେ, ଆଉ ଗୋଟେ ବଡ଼ ଜିନିଷ ମ୍ୟାଡ଼ାମ୍, ଗୋଟେ ବଡ଼ ଜିନିଷ ହେଲା ଆମେ ସବୁବେଳେ ପାଇଁ ଓଡ଼ିଆ ଯେଉଁ ଦର୍ଶକ ମାନେ ଷ୍ଟାର ଖୋଜୁଛନ୍ତି। ମୁଁ ଗୋଟେ ଭଲ ଷ୍ଟାରକୁ ଦେଖିବାକୁ ଯିବି, ଷ୍ଟାର ନାଁ ଶୁଣିକି ଫିଲ୍ମ ଦେଖିବାକୁ ଯାଉଛନ୍ତି। ସେଠି କପି ହେଲା, ଷ୍ଟାରକୁ ଶୋଧୁଛନ୍ତି। ଆଚ୍ଛା, ଆମେ କେବେ ଭାବିଛେ କି ଗୋଟେ ନୂଆ ପିଲା ଯିଏ ଆସିଲା, ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି କଲା, ନୂଆ ପିଲାଟା କେତେ ବଢ଼ିଆ ଆକ୍ଟିଂ କରୁଛି, କ'ଣ କରୁଛି, ଆମେ ତାକୁ କେବେ ଭାବିନେ। ଆମେ ଷ୍ଟାର ନାଁରେ ହିଁ ଯାଉଛେ ସିନେମା ଦେଖିବାକୁ, ଆଉ ସେ କପି ହେଲା ବୋଲିକି ଆମେ ଶୋଧୁଛେ ଆସିକିରି। ତ ଆମେ ଯଦି ଚାହିଁବା, ଆମ ଭାଷାକୁ ଭଲ ପାଇବା, ତାହେଲେ ଆମେ ସବୁ ଫିଲ୍ମ ଦେଖିବା, କେଉଁ ଫିଲ୍ମ ଖରାପ ହେଲା, କେଉଁ ଫିଲ୍ମ ଭଲ ହେଲା ଜାଣିବା, ଆଉ ତାପରେ ଆମେ କପିକି ବିରୋଧ କରିବା। ଯଦି ଆମକୁ କପି ଫିଲ୍ମ ଭଲ ଲାଗୁନି, ଆମର ବଢ଼ିଆ ବଢ଼ିଆ ଫିଲ୍ମ ଦେଇଛନ୍ତି ଆମ ପୂର୍ବଜମାନେ, ଏତେ ବଢ଼ିଆ ବଢ଼ିଆ ଫିଲ୍ମ ହେଇକି ଆସିଛି ଆଜି ପର୍ଯ୍ୟନ୍ତ ବି ସେ ସିନେମା ଦେଖିବ, ଯେତେ ଥର ଦେଖିବେ ସେତେ ଭଲ ଲାଗିବ। କିନ୍ତୁ ସେ ତ କପି ହେଉନଥିଲା। ଏବେ ଯାହା କପି ହେଇଛି ଆପଣ ତାକୁ ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ତାହେଲେ ଭଲ ଭାବରେ ବିରୋଧ କରନ୍ତୁ।
ଶ୍ରୀଯୁକ୍ତ ଉମାକାନ୍ତ, ଯଦି ଆମେ ଦେଖିବା ଥିଏଟର ଏବଂ ମୁଭି, ଏ ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି? କାହିଁକି ଆଜିକା ଦିନରେ ସିନେମା ଶିଳ୍ପର ବିକାଶ ହେଇପାରୁନାହିଁ, ଠିକ୍ ସେମିତି ଥିଏଟର ମଧ୍ୟ ଆଗକୁ ବଢ଼ିପାରୁନାହିଁ? କ'ଣ ମାନେ କାହିଁକି ଆଗକୁ ବଢ଼ିପାରୁନାହିଁ, କ'ଣ ଏହାର କାରଣ ରହିଛି, କ'ଣ କହିବେ?
ମୁଁ ପ୍ରଥମେ ଥିଏଟର କଥା କହୁଛି। ଥିଏଟରଟା ଗୋଟେ କରିବାକୁ ହେଲେ ଆମେ ବହୁତ ଦିନ ପରିଶ୍ରମ କରୁ, 15 ଦିନ ମାସେ ପର୍ଯ୍ୟନ୍ତ ଆମେ ରିହର୍ସାଲ୍ କରୁ, ତାପରେ ଯାଇକି ପ୍ଲେ କରୁ। ସେଇଠି ଯେଉଁ ପଇସା କିଛି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲାଣି ଆଜିକାଲି, କାରଣ ଲୋକମାନଙ୍କ ସାମ୍ନାରେ ସେମିତି ପ୍ରିପାରେସନ୍ ହେଇକିରି ସେମିତି ଯେଉଁ ସେଟିଂ ଫେଟିଂ ନ ଲଗେଇଲେ ଲୋକମାନେ ଦେଖିବାକୁ ଟିକେ ଇଏ ହେବନି। ଯେହେତୁ ବାହାରୁ ସବୁ ଥିଏଟର ବାଲା ଆସିକି ଲୋକଙ୍କର ଆଇସାଇଟ୍ ବଢ଼େଇ ଦେଉଛନ୍ତି, ଆମେ ଯେତେବେଳେ କରୁଛୁ ସେଇ ଲେବୁଲର କରିବୁ ନିଶ୍ଚିନ୍ତ, ସେମିତି ସେଟିଂ ଲଗେଇବୁ, ଠକି ତ ପାରିବୁନୁ ଆଉ। ତ ସେତେବେଳେ ପଇସା ଖର୍ଚ୍ଚ ହେଉଛି।
ତାର ପ୍ରୋତ୍ସାହନ ସରକାରଙ୍କ ତରଫରୁ ଏତେ ନାହିଁ ଯେ ଥିଏଟର ଟିମ୍ କି କିଛି ଦେବା, କିଛି ସାହାଯ୍ୟ କରିବା, ସରକାରୀ ଅନୁକମ୍ପା କିଛି ମିଳିବା ଦରକାର। ସେମିତି କିଛି ମିଳିପାରୁନି। ସେମିତି ଯଦି ମିଳିପାରନ୍ତା, ତାହେଲେ ଥିଏଟର ଆଗକୁ ଯାଇପାରନ୍ତା। ଆର୍ଟିଷ୍ଟ ମାନେ କିଛି କିଛି ପଇସା ପାଇଲେ ମଧ୍ୟ ଫୁଲ୍ ଟାଇମ୍ ଦେଇକିରି ଯେଉଁ ଯେତିକି ଏଫର୍ଟ ସେମାନେ ଦେଉଛନ୍ତି, ଯେତିକି ସମୟ ଦେଉଛନ୍ତି ଥିଏଟର ପାଇଁ, ଆଉ ବେଶୀ ସମୟ ଦେଇପାରନ୍ତେ, କାରଣ ସେମାନଙ୍କର ଅଲଗା ରୋଜଗାରର ପନ୍ଥା ସେମାନେ ଖୋଜୁଛନ୍ତି। ସେଥିପାଇଁ ଥିଏଟରଟା ଟିକେ ଆଗକୁ ଯାଇପାରୁନି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଅଛି। ଆମେ ମାନେ ଜାଣେ ଯେ ଗୋଟେ ଓଲିଉଡ଼ ବୋଲି ଗୋଟେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଏଠି ଦୁଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଗୋଟେ ଓଲିଉଡ଼, ଗୋଟେ ଫଲିଉଡ଼। ଫଲିଉଡ଼କୁ ଆପଣ ଫାଲତୁ, ଫ୍ରଡ଼୍ ଯାହା ବି ଭାବିପାରନ୍ତି। ହିନ୍ଦୀରେ ମଧ୍ୟ ଦୁଇଟା ଇଣ୍ଡଷ୍ଟ୍ରି ଅଛି, ସେଠି ହଜାର ହଜାର ସିନେମା ହେଉଛି। ଆମେ ଯାହା ଦେଖୁଛେ ସେଟା ନୁହେଁ, ତା ପଛରେ ମଧ୍ୟ ବହୁତ ସିନେମା ହେଉଛି। ଓଡ଼ିଶାରେ ମଧ୍ୟ ସେଇଆ ହେଉଛି। ଏଠି କିଏ ଖାଇବା ଯୋଗାଉଥିଲା, କିଏ ପାଣି ଦେଉଥିଲା, କିଏ ସ୍ପଟ୍ ବୟ ଥିଲା, ଏମାନେ ସବୁ ଡାଇରେକ୍ଟର ହେଇଗଲେ, କିଏ ଗାଡ଼ି ଚଲାଉଥିଲା, ଡାଇରେକ୍ଟର ହେଇଗଲେ। ପ୍ରକୃତରେ ଯେଉଁ ପିଲେ ପରିଶ୍ରମ କରିକି ସେଇଠି ପହଞ୍ଚିଛନ୍ତି, ଡାଇରେକ୍ସନରେ ସେମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକରି କାମ କରିଛନ୍ତି। ମୋର ଗୁରୁ ଯିଏ ମୋତେ କ୍ୟାମେରା ସାମ୍ନାକୁ ନେଇଥିଲେ, ପିନୁ ନାୟକଙ୍କ କଥା କହିବି, ବହୁତ ବଢ଼ିଆ କାମ କରନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଦିନ ଖଟିଛନ୍ତି, ଯେଉଁ ଆମର ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଆସିଷ୍ଟାଣ୍ଟ ରହିକରି ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି। ସେମାନଙ୍କୁ କାମ ମିଳିବାକୁ କଷ୍ଟ ହେଉଛି, କାରଣ ଆଜିର ଦିନରେ ଯେଉଁମାନେ ଫ୍ରଡ଼୍, ଭଲ ଭଲ କଥା କହିପାରିବେ, ଫସେଇ ପାରିବେ, ସେମାନଙ୍କୁ କାମ ମିଳିଯାଉଛି। କିନ୍ତୁ ଯିଏ ବି ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ଜାଣିବା ଦରକାର ଯେ ଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ଏ କେତେ କାମ କରିଛନ୍ତି ଆଉ ସେ ତାଙ୍କର ଏକ୍ସପିରିଏନ୍ସଟା କ'ଣ। ଏମିତି ଦ୍ୱାରା ପ୍ରଡ୍ୟୁସର ମାନେ ଫସି ଯାଉଛନ୍ତି। ଫସିଗଲେ ସେମାନଙ୍କ ପଇସା ଯେତେବେଳେ ସେମାନେ ପାଇ ନ ପାଇ ପାରିଲେ, ସେମାନେ ବାଧ୍ୟ ହେଇକରି ଗୋଟିଏ ସିନେମା କଲା ପରେ ସେମାନେ ବନ୍ଦ ହେଇଯାଉଛନ୍ତି, ନା ଆଉ କରିପାରିବୁନୁ। ଆଉ ତାଙ୍କୁ ଦେଖିକିରି ତାଙ୍କର ଯେଉଁ ର୍ୟୁମର, ଯେଉଁ କଥାଟା ବାହାରୁଛି ତାଙ୍କଠାରୁ, ସେଇ କଥାଟା ଅନ୍ୟମାନଙ୍କ ପାଖରେ ପହଞ୍ଚୁଛି, ନେଗେଟିଭ୍ ଇଫେକ୍ଟ ପକାଉଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। କିନ୍ତୁ ଓଲିଉଡ଼ରେ ଭଲ ଫିଲ୍ମ ଅଛି, ବଢ଼ିଆ ଫିଲ୍ମ ଅଛି, କଣ୍ଟେଣ୍ଟ ଭଲ ଭଲ କଣ୍ଟେଣ୍ଟ ଅଛି। ଆପଣ ରିସେଣ୍ଟଲି ଦେଖିବେ ଦମନ, ଦମନ ରିଭ୍ୟୁ କେତେ ଚାରିଆଡ଼େ ରିଭ୍ୟୁ ଚାଲିଛି। ପ୍ରତୀକ୍ଷା ଆସିଲା, ଏମିତି ବଢ଼ିଆ ବଢ଼ିଆ ଫିଲ୍ମ ଅଛି। ଗୋଟେ ଲଗାମ ବୋଲି ଗୋଟେ ଫିଲ୍ମ ଆସିଥିଲା, ପିନୁ ନାୟକଙ୍କ ଫିଲ୍ମ, ଯେଉଁଥିରେ ମୁଁ ନିଜେ ମଧ୍ୟ ଗୋଟେ କ୍ୟାରେକ୍ଟର କରିଥିଲି, ଭଲ ବଡ଼ କ୍ୟାରେକ୍ଟର ଗୋଟେ କରିଥିଲି। ସେ ଫିଲ୍ମଟା ଗୋଟେ କଣ୍ଟେଣ୍ଟ, ବଢ଼ିଆ କଣ୍ଟେଣ୍ଟ ଥିଲା ତାର। ସେ ଆମ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁମାନେ ଯାଇଛନ୍ତି, ଦାଦନ ଖଟୁଛନ୍ତି, ସେଠି ଫସି ଯାଇଛନ୍ତି, ସେମାନେ କେଉଁ ଭଳିଆ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ମାନେ ହିଷ୍ଟ୍ରି ନେଇ ବଢ଼ିଆ ସିନେମାଟା ହେଇଥିଲା। ଲୋକମାନେ ଦେଖିଲେ ତ ସମୟ କାହିଁ ତ ଆଠୁ ଶୁଣିଲେ ତାଠୁ ଶୁଣିଲେ, ଓଡ଼ିଆ ସିନେମା ଖରାପ ଖରାପ କହି ଚାଲିଲେ। ମୁଁ ଗୋଟେ ଅନୁରୋଧ କରିବି, ଆମର ଯେଉଁ ଭାଇମାନେ କଳାକୁ ଭଲ ପାଆନ୍ତି, ଯେଉଁମାନେ ଆମ ଓଡ଼ିଆ ସଂସ୍କୃତି କି ଭଲ ପାଆନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଷ୍ଟ୍ରିକ୍ଟଲି ଯେଉଁ ସିନେମା ଖରାପ, ଯେଉଁମାନେ କପି କରୁଛନ୍ତି, କପି କରି କରି ଇଣ୍ଡଷ୍ଟ୍ରିକି ଆଜି ନଷ୍ଟ କରିବାକୁ ବସିଛନ୍ତି, ସେମାନଙ୍କୁ ବିରୋଧ କରନ୍ତୁ। ଯଦି ଚକୁଳିରେ କେଇଟା କଣା ଯଦି ଜଣେ ପଚାରିଦେଲା, ତାକୁ ଯେମିତି ଟ୍ରୋଲ୍ କରାଯାଉଛି, ସେମିତି ସେଇ କଥାଟା, ନେଗେଟିଭ୍ କଥାଟାକୁ ବହୁତ ଆଲୋଚନା କରାଯାଉଛି। କିନ୍ତୁ ଗୋଟେ ପଜିଟିଭ୍ କଥାଟା, ଏ ଆର୍ଟିଷ୍ଟଟା ବହୁତ ବଢ଼ିଆ ଆକ୍ଟିଂ କଲା, ଏ ସିନେମାଟା ବହୁତ ବଢ଼ିଆ, ତାକୁ ବି ସେମିତି କରାଯାଉ। ତାହେଲେ ଏଇ ଯେଉଁ ପଜିଟିଭ୍, ଆମେ ନେଗେଟିଭଟା ଫାଷ୍ଟ କାଢ଼ିକି ଯଦି ପଜିଟିଭ୍ ହେବା, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଆମେ ଆମ ସଂସ୍କୃତିକି ଭୁଲିକିରି ଆମେ କହିବା ସିଏ ଭଲ କଲେ, ସିଏ ଭଲ କଲେ। ଆମେ ଗୋଟେ ବହୁତ ବଡ଼ ଲୋକ ଘରକୁ ଯାଇଛେ, ସେଇଠି ଆମେ ତାଙ୍କର ବାହାଘରରେ ଭୋଜି ଭାତ ଖାଇଲେ, ତାଙ୍କର 62 ପ୍ରକାର 63 ପ୍ରକାର ହେଇଛି ଖାଇବା, ଆମେ ଖାଇକି ଆସିଲେ। ଆମେ କ'ଣ ଘରେ ସେଇଆ ଖୋଜିବା? ଆମ ବୋଉକୁ କହିବା ନାହିଁ ତୁ ଏତେ ଖରାପ କାହିଁକି କରୁଛୁ, ଆମେ ଏଇ ଦୁଇ ତିନିଟା ଆଇଟମ୍ କରିଛୁ, ଗୋଟେ କାହିଁକି କରିଛୁ, ଆମେ ଖାଇବୁନୁ? ଆମେ ଓଡ଼ିଆ, ଆମେ ଯେତିକି ପଇସା ଲଗେଇବା ପାଇବା ହିସାବରେ ତ ଆମେ ତ ଏଇଠି ଧର୍ମ କରିବାକୁ କେହି ଆସୁନାହାନ୍ତି। ଏଠି ତ ସମସ୍ତେ ଆସିଛନ୍ତି, ଯିଏ ପଇସା ଲଗେଇଛି ସେ ତ ସେଥିରୁ କିଛି ପଇସା ପାଇଲେ ସେ ଆଉ ଗୋଟେ ସିନେମା କରିବ। ତ ସେତିକି ସେ ପଇସା ଯଦି ନ ପାଇବ, ତାହେଲେ ସେ ଆଉ ଗୋଟେ ସିନେମା କରିବ କେମିତି? ସେଥିପାଇଁ ଆମକୁ ଓଡ଼ିଆ ସିନେମା ଦେଖିବାକୁ ପଡ଼ିବ ଆଉ ଆମ ଓଡ଼ିଆକୁ ଭଲ ପାଇବାକୁ ପଡ଼ିବ, ତାହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ 1ରୁ ଉର୍ଦ୍ଧ୍ୱ 100ଟି ମଞ୍ଚ କଳାକାର ଭାବରେ ଆପଣ ଅଭିନୟ କରିଛନ୍ତି, ଯେହେତୁ ଆପଣ ଜଣେ ମଞ୍ଚ କଳାକାର, ତ ଆମେ ନିହାତି ଗୋଟେ କିଛି ଡାଇଲଗ୍ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ଡାଇଲଗ୍ କହିଲେ, ମୁଁ ଏବେ ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ଲେ କରିଥିଲି। ପ୍ଲେଟା ଥିଲା ମାଙ୍କଡ଼। ମାଙ୍କଡ଼ର ଗୋଟେ ଡାଇଲଗ୍ ଥିଲା, ପୁଅଟା ଜିଦି ଧରିଛି ମାଙ୍କଡ଼କୁ ଘରୁ ବାହାର କରିଦିଅ, କାରଣ ମୋ ପ୍ରେଷ୍ଟିଜ୍ ପଳେଇବ। କିନ୍ତୁ ବହୁତ ବର୍ଷ ପରେ ପୁଅ ଘରକୁ ଫେରିଛି, ବାପା ସେ ମାଙ୍କଡ଼ଟାକୁ ଧରିକି ଗାଁ ଗାଁ ବୁଲିକିରି ମାଙ୍କଡ଼ଟାକୁ ବଞ୍ଚେଇକି ରଖିଛି ବାପାକୁ। ପୁଅର କୌଣସି ବାପା ପ୍ରତି ଅନୁଦାନ ନାହିଁ। କିନ୍ତୁ ପୁଅ ଫେରି ଆସିଲା ପରେ ପ୍ରେଷ୍ଟିଜ୍ ଇସ୍ୟୁ, ସେ କହୁଛି ନାଇଁ, ମାଙ୍କଡ଼ଟାକୁ ବାହାର କରିଦିଅ। ସେଇଠି ବାପା ବହୁତ ଚେଷ୍ଟା କଲା ପରେ ବିଫଳ ହେଇଛି। କହୁଛି, ମାଙ୍କଡ଼ଟାକୁ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ମାଙ୍କଡ଼ ଯାଉନି। ମାଙ୍କଡ଼କୁ ବାଡ଼ଉଛି, ହାସ୍ ହାସ୍, ଯା ଯା ଏଇଠୁ, ଆରେ ମୋ ପୁଅ ପଳେଇବ ପରା, ଯା ଏଇଠୁ, ଯାଉନୁ କାହିଁକି, ଯା ଯା ଯା। ହେଲେ ମାଙ୍କଡ଼ଟା ଯାଉନି। ବାପାକୁ ମାନେ ତାର ମାଲିକକୁ କୁଣ୍ଢେଇକି ଧରୁଛି। ତାପରେ ବାପା କନଭିନ୍ସ ହେଇଛି, ନାଇଁ, ପୁଅକୁ ବାହାର କରିଦିଅ। ପୁଅର ଜିନିଷପତ୍ର ଫୋପାଡ଼ିଲା। ପଳା ପଳା ଏଇଠୁ ପଳା, ତୋ ଭଳିଆ ପୁଅ ମୋର ଦରକାର ନାହିଁ, ଯା ପଳା। ଆରେ କଣ କହୁଥିଲୁ, କଣ କହୁଥିଲୁ? ନିଜ ପେଟକୁ ମୁଠାଏ ଦାନା ନାହିଁ, ମାଙ୍କଡ଼ଟାକୁ କ୍ଷୀର କଦଳୀ ଦଉଛି। ଆରେ ଏ ମୂର୍ଖ, ଯୋଉ ବୟସରେ ତୋ ଭଳିଆ ଭେଣ୍ଡିଆ ପୁଅ ରୋଜଗାର କରି ଏ ବୁଢା ବାପ ମା ପେଟରେ ମୁଠାଏ ଦାନା ଦବା କଥା, ସେ କଥା ତ ହେଲାନି, ବରଂ ସେଇ ଜାଗାରେ ସେ ମାଙ୍କଡ଼ଟା, ପଶୁ ଜନ୍ତୁଟା ଖରାରେ ତରାରେ ନାଚୁଛି, ଆଉ ମଣିଷଟା ତା ରୋଜଗାରକୁ ଖାଉଛି। ପଳା ପଳା ଏଇଠୁ ପଳା, ତୋ ଭଳିଆ ପୁଅ ମୋର ଦରକାର ନାହିଁ, ପଳା। ଆରେ ଏଇ, ତୋ ପରି ପଶୁ ଭଳିଆ ପୁଅ ପାଳିବା ଅପେକ୍ଷା ପୁଅ ଭଳିଆ ପଶୁ ପାଳିବା 100 ଗୁଣ ଭଲ। ପଳା ଏଇଠୁ ପଳା।